ଶୀତ ଦିନରେ ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ପକୋଡ଼ା, ତା ପୁଣି ସିମଲା ମିର୍ଚ ପକୋଡ଼ା ଯଦି ଏ ପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ତେବେ ଆପଣମାନେ ବହୁତ କିଛି ମିସ୍ କରୁଛନ୍ତି। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସିମଲା ମିର୍ଚ ପକୋଡ଼ା ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ସିମଲା ମିର୍ଚ ନେଇଛି। ସିମଲା ମିର୍ଚଟିକୁ ମୁଁ ଭଲ ଭାବରେ 3ରୁ 4 ଥର କରିକି ଧୋଇ ନେଇଛି। ପ୍ରଥମେ ଚାଲନ୍ତୁ ଆମେ ସିମଲା ମିର୍ଚଟିକୁ କଟିଂ କରିଦେବା। ଦେଖନ୍ତୁ, ଆପଣମାନେ କେଉଁଭଳି ଭାବରେ ସିମଲା ମିର୍ଚଟିକୁ କଟିଂ କରିବେ। ଦେଖନ୍ତୁ, ଏହିପରି ଭାବରେ ମଝିରୁ ଆପଣ ଛୁରୀ ସାହାଯ୍ୟରେ ଚିରା ଲଗେଇଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଚିରା ଲଗାଉଛି, ଆପଣମାନେ ଠିକ ସେଇ ପ୍ରୋସେସରେ ହିଁ ଚିରା ଲଗେଇବେ। ଏହିପରି ଭାବରେ ଲଗେଇଦେବେ ଆଉ ଭିତରେ ଥିବା ମଞ୍ଜି ଗୁଡ଼ିକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ବାହାର କରିଦେବା। ଆପଣମାନେ ଚାହିଁଲେ ମଞ୍ଜି ଗୁଡ଼ିକୁ ରଖିପାରିବେ, କିନ୍ତୁ ମଞ୍ଜିଟିକୁ ବାହାର କରିଦେଲେ ଆମ ସିମଲା ମିର୍ଚ ପକୋଡ଼ାଟି ବେଶୀ ରାଗ ଲାଗିବନି। ଦେଖନ୍ତୁ, ସେଥିରେ କେତେ ମଞ୍ଜି ଥିଲା, ଆମେ ଏଇ ମଞ୍ଜି ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, ମୁଁ କେତେ ଭଲ ଭାବରେ ମୁଁ ସିମଲା ମିର୍ଚରୁ ମଞ୍ଜି ଗୁଡ଼ିକୁ କାଢି ନେଇଛି। ମୁଁ ଏହିପରି ଭାବରେ ସବୁ ସିମଲା ମିର୍ଚରୁ ମଞ୍ଜି ଗୁଡ଼ିକୁ କାଢି ନେଉଛି। ଦେଖନ୍ତୁ, ମୁଁ ସବୁ ସିମଲା ମିର୍ଚରୁ ମଞ୍ଜି ଗୁଡ଼ିକୁ କାଢି ନେଇଛି। ଚାଲନ୍ତୁ, ସିମଲା ମିର୍ଚରେ ଆମେ ଷ୍ଟଫିଂ ଦେବା ପାଇଁ ଚାଲନ୍ତୁ ଗୋଟିଏ ମସଲା ପ୍ରିପେୟାର କରିବା। ସିମଲା ମିର୍ଚ ପକୋଡ଼ାର ଷ୍ଟଫିଂଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। ସେଥିରେ ଦେଇଦେବା 3 ଚାମଚ ସୋରିଷ ତେଲ, ଗୋଟେ ପିଞ୍ଚ ଦେଇଦେବା ହେଙ୍ଗୁ, ହାଫ ଚାମଚ ଦେବା ଗୋଟା ଜିରା। ଦେଖନ୍ତୁ, ଆମର ଜିରାଟି ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ପୁରା ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଏବେ ଏହାକୁ ଦେଇକି ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ବି ଲାଗିବ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକୁ ଭଲ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଏଇ ଷ୍ଟେଜରେ ଆମେ ଅଳ୍ପ ଦେଇଦେବା ଲୁଣ। ପିଆଜଟି ଆମର ହାଲକା ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଲଙ୍କାଟିକୁ ହାଲକା ଟିକେ ଫ୍ରାଏ କରିଦେବ। ଯଦି ଆପଣମାନେ ଲଙ୍କା ଖାଉନଥିବେ, ତାହେଲେ କଞ୍ଚା ଲଙ୍କାଟିକୁ ସ୍କିପ୍ କରିପାରିବେ। ଏଇ ଷ୍ଟେଜରେ ଆମେ ହାଫ୍ ଇଞ୍ଚର ଅଦା ଆଉ 5ରୁ 6 କୋଲା ରସୁଣକୁ ମୁଁ ଛେଚି ଦେଇଥିଲି, ଏବେ ଏହାକୁ ଦେଇଦେବା। ଅଦା ରସୁଣର ଛେଚାଟିକୁ ଭଲ ଭାବରେ ଆମେ କଷିବା, ଯେମିତି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ହାଫ୍ ଚାମଚରୁ କମ୍ ଦେଇଦେବା ହଳଦୀ ପାଉଡର, ହାଫ୍ ଚାମଚରୁ କମ୍ ଦେବା କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚରୁ କମ୍ ଦେବା ଆମେ ଧନିଆ ପାଉଡର। ଏବେ ଗୁଣ୍ଡ ମସଲାଟିକୁ ଭଲ ଭାବରେ ଆମେ ମିଶେଇ ଦେବା। ଏହି ଷ୍ଟେଜରେ ଆମେ ଦେବା ହାଫ୍ ଚାମଚ ଗରମ ମସଲା। ଗରମ ମସଲାଟିକୁ ଭଲ ଭାବରେ ଆମେ ମିଶେଇ ଦେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ତେଲଟି ଆମର ଭଲ ଭାବରେ ସ୍ପ୍ରେଡ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ସାଇଜର ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି ଆଉ ଏହାକୁ ମୁଁ ପଟାଟୋ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିଦେଇଛି। ଏବେ ଚାଲନ୍ତୁ ଏଇ ଆଳୁଟିକୁ ଆମେ ଦେଇଦେବା। ଏବେ ଚାଲନ୍ତୁ ଆଳୁଟିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ମସଲା ସହିତ କଷି ନେବା। ଆପଣମାନେ ଏଇ ସିମଲା ମିର୍ଚ ପକୋଡ଼ାଟିକୁ ଚାହିଁଲେ ଲଞ୍ଚ ଟାଇମରେ ବି ଖାଇପାରିବେ, ଇଭିନିଂ ସ୍ନାକ୍ସ ଭାବରେ ବି ଖାଇପାରିବେ, ଭାରି ବଢିଆ ଲାଗିବ। ଆମେ ପ୍ରଥମେ ନର୍ମାଲ ଲୁଣ ଦେଇଥିଲେ, ତେଣୁକରି ଆମେ ଦେଖିକି ଏଇ ଷ୍ଟେଜରେ ଆମେ ଦେଇଦେବା କଳା ଲୁଣ। ଏବେ ଚାଲନ୍ତୁ ଏଥିରେ ଦେଇଦେବା ହାଫ ଚାମଚ ଚାଟ ମସଲା। ଯଦି ଆପଣମାନଙ୍କ ପାଖରେ ଚାଟ ମସଲା ନଥାଏ, ତାହେଲେ ଏଇ ଷ୍ଟେଜରେ ଆପଣମାନେ ଦେଇପାରିବେ ଆମଚୁର ପାଉଡର। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିଶେଇଦେବା। ଆମର ମସଲାଟି ଭଲ ଭାବରେ ରେଡି ହେଇଯାଇଛି। ଚାଲନ୍ତୁ ଦେଇଦେବା ସ୍ୱାଦ ଅନୁସାରେ ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଆମେ ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ମସଲାଟି ରେଡି ହେଇଗଲାଣି। ଚାଲନ୍ତୁ ଗ୍ୟାସର ଫ୍ଲେମଟିକୁ ଆମେ ବନ୍ଦ କରିଦେବା। ଏଇ ମସଲାଟିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁ ମସଲାଟି ଆମର ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ବେସନର ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବଡ ବାସନଟେ। ସେଥିରେ ମୁଁ ଦେଖନ୍ତୁ ଗୋଟେ ପୁରା ଫୁଲ ବୋଲ ଦେଇ ଦଉଛି ବେସନ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଦେବା ହଳଦୀ ପାଉଡର, ଆମେ ହାଫ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର। ଡାଇଜେସନ ପାଇଁ ଆମେ ଏଠି ହାଫ ଚାମଚ ଏଠି ଜୁଆଣିକୁ ହାତରେ ଏଇଭଳି ଭାବରେ କ୍ରସ୍ କରିକି ଆମେ ଦେଇଦେବା। ଏବେ ଚାଲନ୍ତୁ ଏହାକୁ ଟିକେ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଆମେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟରଟିକୁ ପ୍ରସ୍ତୁତ କରିବା। ଏକା ବେଳକେ ଅଧିକା ପାଣି ଦେବେନି, ନହେଲେ ବ୍ୟାଟରଟି ଆମର ପୁରାପୁରି ପତଳା ହେଇଯିବ। ମୁଁ ଯେଉଁଭଳି ଭାବରେ ଦେଇକି ବନଉଛି, ଆପଣମାନେ ଠିକ ସେଇଭଳି ଭାବରେ ଦେଇକି ବନେଇବେ। ଆପଣମାନେ ମନେ ରଖିଥାନ୍ତୁ, ବ୍ୟାଟରଟିକୁ ଯେତେ ଭଲ ଭାବରେ ଆପଣମାନେ ଫେଣ୍ଟିବେ, ଯେମିତି ଟିକେ ହେଲେ ବି ଲମ୍ସ ରହିବନି। ସେଥିରେ ଗୋଟେ ପିଞ୍ଚ ଦେବା ବେକିଂ ସୋଢା, ସୋଡ଼ାଟିକୁ ଦେଇ ବେଶୀ ଫେଣ୍ଟିବାନି, 2 ମିନିଟ୍ ଗୋଳାଇ ଦେବା। ଆମର ଆଳୁ ମସଲାଟି ଆମର ଭଲ ଭାବରେ ଥଣ୍ଡା ହୋଇଗଲାଣି। ଚାଲନ୍ତୁ ସିମଲା ମିର୍ଚ ଭିତରେ ଆଳୁ ମସଲାଟିକୁ ଭରିଦେବା। ସିମଲା ମିର୍ଚରେ ଷ୍ଟଫିଂଟିକୁ ଭଲ ଭାବରେ ଭରିବା। ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଆପଣମାନେ ମୋ ଭିଡ଼ିଓକୁ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ ନ କରି ପଳେଇ ଯାଉଛନ୍ତି। ତେଣୁକରି ପ୍ଲିଜ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏବେ ଦେଖନ୍ତୁ, ମୁଁ ସବୁ ସିମଲା ମିର୍ଚରେ ଷ୍ଟଫିଂ ଗୁଡ଼ିକୁ ଭରି ଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ସିମଲା ମିର୍ଚକୁ କିପରି ଆପଣମାନେ ବେସନରେ ଡିପ୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ସିମଲା ମିର୍ଚକୁ ଡିପ୍ କରିବେ। ଏହିପରି ଭାବରେ ଡିପ୍ କରିକି ଆପଣମାନେ ଛାଣି ନେବେ। ଦେଖନ୍ତୁ, ସିମଲା ମିର୍ଚ ପକୋଡ଼ାଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ତେଲ କଡ଼େଇଟି ବସେଇ ଦେଇଛି। ତେଲ କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଏଇଭଳି ଭାବରେ ଛାଣିଦେବା। ମୁଁ ଯେଉଁ ପ୍ରୋସେସରେ ବନଉଛି, ଆପଣମାନେ ଠିକ ସେଇ ପ୍ରୋସେସରେ ବନେଇବେ। ଛାଣିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡିୟମରେ ରଖିବେ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ କରି ଆମେ ଦେଇକି ଛାଣି ନେବା। ଏକା ବେଳେ ଅଧିକା ଦେବାନି, ଯେତିକି କଡ଼େଇରେ ଜାଗା ହବ ଆମେ ସେତିକି ଦେବା। ଏବେ ଚାଲନ୍ତୁ ଏହାକୁ ଟିକେ ଫ୍ଲିପ୍ କରିଦେବା। ଏଇ ପକୁଡ଼ିର ଟେଷ୍ଟ ଏତେ ବଢିଆ ଯେ ଡାଇଟିଂ କରୁଥିବା ଲୋକ ବି ନିଜ ଲୋଭ ବି ସମ୍ଭାଳି ପାରିବନି। ପକୋଡ଼ାଟିକୁ ଛାଣିବା ସମୟରେ ବିଲକୁଲ ବି ତରବର ହେବେନି। ଆପଣମାନେ ପେସେନ୍ସ ରଖିକି ପକୋଡ଼ାଟିକୁ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପକୋଡ଼ାଟି ପୁରା ବନିଛି। ଏବେ ଆମର ପକୋଡ଼ାଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ପ୍ଲେଟକୁ କାଢି ନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ସିମଲା ମିର୍ଚ ପକୋଡ଼ା। ଏହା ଦେଖିବାକୁ ଯେମିତି ଟେଷ୍ଟି, ଖାଇବାକୁ ଆହୁରି ଟେଷ୍ଟି। ଏହି ପକୋଡ଼ାଟି ବାହାରୁ ଏକଦମ କୁଡ଼ୁମୁଡ଼ିଆ ଆଉ ଭିତରୁ ପୁରା ସଫ୍ଟ। ଯେତେବେଳେ ଏହାକୁ ଟମାଟୋ ସସ୍ରେ ବୁଡ଼େଇକି ଖାଇବେ, ଦେଖିବେ ମାର୍କେଟରୁ ପକୁଡ଼ି କିଣି ଖାଇବା ପୁରାପୁରି ଭୁଲିଯିବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ସିମଲା ମିର୍ଚ ପକୋଡ଼ାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.